ଆଜି ମୁଁ ଆଉ ମୋ ଭଉଣୀ ମିଶିକି ଭିଡ଼ିଓ କଲା ପରେ ଭିଡିଓଟା ଏତେ ଭଲ ହେବ ବୋଲି କେବେ ଭାବିନଥିଲି। ନମସ୍କାର ମିତ୍ରମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ଆପଣଙ୍କ ଗୋଟେ 57 ମିନି ବ୍ଲଗକୁ ମୁଁ ଆଜି ବାହାରି ପଳେଇ ଆସିଥିଲି ମାର୍କେଟ ପାଖକୁ, କାରଣ ମୋ ଯିବା ଟିକେ ଥିଲା ଇରମ ପାଖକୁ। ସେଥିପାଇଁ ମୁଁ ଗୋଟେ ଭାଇଙ୍କ ସହିତ ଗାଡ଼ିରେ ବସିକି ପଳେଇ ଆସିଥିଲି। ଆଜି ଇରମ ଯିବାର ମେନ୍ ମୋଟିଭ ହେଉଛି ମୋ ପିଇସି ଝିଅ ସହିତ ଗୋଟେ ଭିଡ଼ିଓ କରିବାର ଥିଲା। ସେଥିପାଇଁ ମୁଁ ଆଜି ବାହାରି ପଳେଇ ଆସିଥିଲି ସକାଳୁ ସକାଳୁ। ତାପରେ ମୁଁ ଯାଇ ପହଞ୍ଚିଯାଇଥିଲି ବଢ଼େପଦା ପାଖରେ। ବଢ଼େପଦାର ପାଣି ପୁରା ଭର୍ତ୍ତି ହେଇଯାଇଛି। ତାପରେ ମୁଁ ଯାଇ ପହଞ୍ଚିଯାଇଥିଲି ବଢ଼େପଦା କଲେଜ ପାଖରେ। ଆଉ ବଢ଼େପଦା କଲେଜରେ କିଏ କିଏ ପଢୁଛ, ଗୋଟେ ନିଶ୍ଚୟ ଗୋଟେ କମେଣ୍ଟ ଜଣାଅ। ତାପରେ ମୁଁ ଯାଇ ପହଞ୍ଚିଯାଇଥିଲି ଇରମ ପାଡ଼ିବାସ ପାଖରେ। ଆଉ ପାଡ଼ିବାସ ଭିତରକୁ କିଏ କିଏ ଯାଇଛ, ଗୋଟେ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଅ। ତାପରେ ମୁଁ ଯାଇ ପହଞ୍ଚିଯାଇଥିଲି ଇରମ ଶହୀଦ ସ୍ମୃତି ବିଦ୍ୟାଳୟ ପାଖରେ। ତାପରେ ମୁଁ ଯାଇ ପହଞ୍ଚିଯାଇଥିଲି ଇରମ ମାର୍କେଟ ପାଖରେ। ଆଉ ଇରମ ମାର୍କେଟରେ ସବୁବେଳେ ଇଣ୍ଡିଆନ ଫ୍ଲାଗ ଉଡ଼ିଥିବା ଦେଖିବାର ବହୁତ ସୁନ୍ଦର ବି ଲାଗେ। ତାପରେ ମୁଁ ଇରମ ଶହୀଦ ସ୍ମୃତି ପାଖରେ କିଛି ସର୍ଟ ନେଇଥିଲି, ଯାହା ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଆସି ପହଞ୍ଚିଥିଲି ଗୋଟେ ଇରମର ରାକ୍ଷୀ ଷ୍ଟଲ୍ ପାଖରେ। ତାପରେ ମୁଁ ଜଗନ୍ନାଥଙ୍କ ଫଟୋ ଚିତ୍ର ଗୋଟେ ରାକ୍ଷୀ ନେଇ ଆସିଲି, କାରଣ ସେଇ ରାକ୍ଷୀରେ ଗୋଟେ ଭଲ ଭିଡ଼ିଓ କରିବା ପାଇଁ। ତାପରେ ମୁଁ ଚାଲି ଚାଲି ଖରାରେ ପଳେଇ ଆସିଲି ଇରମ ମାର୍କେଟ ପାଖରୁ, କାରଣ ଗାଡ଼ି ସାଇକେଲ କିଛି ବି ନେଇନଥିଲି। ସେଠୁ ବି କିଛି ଗାଡ଼ି ବାଡ଼ି ଆସୁନଥିଲା। ଆଉ ମୋ ପିଇସି ଘର ପାଖ ଭିଉ ଟିକେ ଏମିତି କିଛି ଥିଲା। ଆଉ ଆପଣମାନେ ଦେଖିପାରୁଥିବେ ଭିଉ କେମିତି। ଭିଉ ମୋତେ ବହୁତ ବି ଭଲ ଲାଗୁଥିଲା। ତାପରେ ମୁଁ ଆସି ପହଞ୍ଚିଯାଇଥିଲି ମୋ ପିଇସିର ନଦୀ ପୋଲ ପାଖରେ। ତାପରେ ମୁଁ ଆସି ପହଞ୍ଚିଯାଇଥିଲି ପିଇସି ଘର ପାଖରେ। ଆଉ ପିଇସି ଘର ପାଖରେ ଯାଇକି ଟିକେ ବସି ପଡ଼ିଥିଲି। ତାପରେ ଆମେ ଭିଡ଼ିଓ କରିବା ପାଇଁ ପୁରା ରେଡ଼ି ହେଇଥିଲୁ। ଆପଣମାନେ ଦେଖିପାରୁଥିବେ, ଆମେ ଭିଡ଼ିଓ କରିବା ପାଇଁ ଏମିତି କିଛି ଲୁକ୍ ଥିଲା। ତାପରେ ଭିଡ଼ିଓ କରିବା ସରିଥିଲା। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ରିଲ୍ସ ଆଇଡ଼ିକୁ ଯାଇକି ଦେଖିପାରନ୍ତି। ମୁଁ ରିଲ୍ସ ଆଇଡ଼ି ତଳେ ଦେଇଦେଇଛି। ତାପରେ ମୋ ପୁତୁରା ସହିତ ମୁଁ ପଳେଇ ଆସିଥିଲି ଇରମ ମାର୍କେଟ ପାଖକୁ। ଆଉ ସେ ସ୍କୁଲ ଯାଇଥିଲା, ମୁଁ ତାକୁ କହିଲି ଟିକେ ନେଇକି ଛାଡ଼ି ଆସିଲି। କହିଲା, "ହଉ ଚାଲ କକା, ମୁଁ ନେଇକି ଛାଡ଼ି ଆସିବି।" ତାପରେ ମୁଁ ପଳେଇ ଆସିଥିଲି ଘର ପାଖକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।